ଆସନ୍ତାକାଲି ଯେଉଁ ମହାପୁରୁଷ ମହମ୍ମଦଙ୍କ ଜନ୍ମତିଥି ଅଛି, ତା ପାଇଁ ଆମେ ବ୍ୟାପକ ଆରେଞ୍ଜମେଣ୍ଟ କରୁଛୁ। ସେଥିରେ ରହିଛି ଆମର ଫୋର୍ସ ରହିଛନ୍ତି, 25 ପ୍ଲାଟୁନ୍ ଫୋର୍ସ ରହିଛି, ଆଡ଼ିସନାଲ୍ SP 2 ଜଣ ରହିଛନ୍ତି, DSP 8 ଜଣ, ଇନ୍ସପେକ୍ଟର 20 ଜଣ ଏବଂ ତା ସହିତ SI ASI ଅଛନ୍ତି 170 ଜଣ। ତା ସହିତ ଆମେ ହୋମଗାର୍ଡ଼, OR ଏମିତି ସମସ୍ତଙ୍କୁ ୟୁଟିଲାଇଜ୍ କରୁଛୁ। ଯାହା ଆରେଞ୍ଜମେଣ୍ଟରେ ହୁଏ, ମୋବାଇଲ ପେଟ୍ରୋଲ ପାଖରୁ ଷ୍ଟାଟିକ୍ ଏବଂ ସବୁ ଜୁଲୁସକୁ ଗାର୍ଡ଼ କରାହେଇଛି ଏବଂ ସବୁ ରିଲିଜିୟସ୍ ପ୍ଲେସ୍କୁ ଆମେ ଗାର୍ଡ଼ କରୁଛୁ। ପୋଲିସ ଆଲର୍ଟ ଅଛି, ଇଣ୍ଟେଲିଜେନ୍ସ ୱିଙ୍ଗ ବି ପୋଲିସର ଯେଉଁ ଅଛି ସିଏ ବି ସଫିସିଏଣ୍ଟ ଆଲର୍ଟ ଅଛି। ତେଣୁ ଆମେ ଏଇ ଯେଉଁ ପର୍ବଟା ହେଉଛି, ଆମ ତରଫରୁ ଯେତିକି ଯାହା ପ୍ରିକସନ୍ ନେବା କଥା ନେଇଛୁ। ଲୋକମାନଙ୍କର ସହଯୋଗ ଅଛି। ଆପଣଙ୍କ ଜରିଆରେ ମୁଁ ସବୁ ଜନସାଧାରଣଙ୍କୁ ନିବେଦନ କରିବି, ସେମାନେ ଆମକୁ କାଲି ଯେଉଁ ପର୍ବ ହେବ, ଯେଉଁ ରାଲି ହେବ, ଉଭୟ ସମ୍ପ୍ରଦାୟର ଲୋକ ଭାଇଚାରା ରକ୍ଷା କରିବେ ଏବଂ ଆମକୁ ସହଯୋଗ କରିବେ ଏବଂ ମୁଁ ଆଶା କରୁଛି ସେଇ ପର୍ବଟି ଠିକ୍ଠାକ୍ ଭାବରେ ପାଳନ ହୋଇଯିବ। ଫ୍ଲାଗମାର୍ଚ୍ଚ ଆମେ ପୁରୁଣା ବଜାର ତଥା ଟାଉନର କିଛି ଏରିଆ ନେଇ କରୁଛୁ। ପୁରୁଣା ବଜାର ଏରିଆଟା ସମ୍ପୂର୍ଣ୍ଣ କରୁଛୁ ଏବଂ ଟାଉନର କିଛି ଏରିଆ ମଧ୍ୟ କରୁଛୁ।
ଯେହେତୁ ଆମର ପ୍ରଫେଟ୍ ମହମ୍ମଦଙ୍କ ବାର୍ଥଡେ 1500 ବର୍ଷ କମ୍ପ୍ଲିଟ୍ ହେଲା, ସେଥିପାଇଁ ସବୁ ଗାଁ ଗହଳି ରାସ୍ତାରେ ସଜାବଜା ହେଇଛି ଆଉ ସବୁ ପ୍ରିପାରେସନ୍ ସବୁ ଭଲ ହେଇଛି। ଯେହେତୁ ପ୍ରଶାସନର ସପୋର୍ଟ ଆମକୁ ଅଛି ଆଉ ସବୁ ସୁରୁଖୁରୁରେ ବାହାରିବ। ଆମର ଟାଇମିଂ ହେଉଛି 5ଟା ବେଳେ ବାହାରିବାର। ଫାଷ୍ଟ ଯେଉଁ କାଫିଲା ବାହାରୁଛି 5ଟା ବେଳେ, ଆମର ଚଖଣ୍ଡିରୁ ବାହାରିବ 1 ନମ୍ବରଟା। ଆଉ ତାପରେ ଏଣ୍ଡିଙ୍ଗଟା ଯାହା ହେବ ଟାଇମ୍ ଦେଖା ହେବ। ଆଉ ସବୁ ଗାଁ ଗହଳି ସଜାସଜି ହେଇଛି। ଆଉ କାଫିଲା 100ରୁ 120 ପର୍ଯ୍ୟନ୍ତ କାଫିଲା ଅଛନ୍ତି।
କେତେ କାଫିଲା କାଲି?
ଜୁଲୁସ କାଫିଲା ମିଶିକି, ଗାଁ ସବୁ ମିଶିକି 100ରୁ 120 ପର୍ଯ୍ୟନ୍ତ ଅଛି।
ରାତି ତମାମ ଚାଲିବ?
ରାତି ତମାମ ଚାଲିବ।